ନିଖୋଜ ମହିଳାଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ପୂର୍ବତନ ସରପଞ୍ଚଙ୍କ ପତ୍ନୀ ନିଖୋଜ। ନିଖୋଜର 4 ଦିନ ପରେ ପରିତ୍ୟକ୍ତ କୂଅରୁ ଗଳିତ ମୃତଦେହ ଉଦ୍ଧାର। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ତେବେ ଏହା ଏକ ଆତ୍ମହତ୍ୟା ଜନିତ ଘଟଣା ନା ସୁପରିକଳ୍ପିତ ହତ୍ୟାକାଣ୍ଡ, ତାକୁ ନେଇ ସାଧାରଣରେ ବେଶ୍ ସନ୍ଦେହ ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ନିଖୋଜ ସମ୍ପର୍କରେ ପରିବାର ପକ୍ଷରୁ ପୋଲିସରେ ଅଭିଯୋଗ ହୋଇଥିଲା କି ନା, ସେହିପରି ଖୋଜାଖୋଜି ସତ୍ତ୍ୱେ ପରିତ୍ୟକ୍ତ କୂଅରେ ପ୍ରଥମେ ଆଖି ପକାଇବାର ଆବଶ୍ୟକତା ରହିଥିଲେ ମଧ୍ୟ ବିଳମ୍ବ ହେବା ରହସ୍ୟମୟ ଘଟଣା ବୋଲି ଚାପା ଗୁଞ୍ଜରଣ ହେଉଥିବା ଲକ୍ଷ୍ୟ କରାଯାଇଛି। ତେବେ ନିଖୋଜର 4 ଦିନ ପରେ ପରିତ୍ୟକ୍ତ କୂଅରୁ ମିଳିଲା ସରପଞ୍ଚ ସ୍ତ୍ରୀଙ୍କ ଗଳିତ ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ଦିନିଆ ଗ୍ରାମରେ। ସୂଚନା ଅନୁସାରେ, ମୃତ ମହିଳା ଜଣକ ହେଉଛନ୍ତି ବାଘଡ଼ା ସରପଞ୍ଚ ଝାଡ଼େଶ୍ୱର ମାରାଣ୍ଡିଙ୍କ ସ୍ତ୍ରୀ ଶାରଦା ମାରାଣ୍ଡି। ରବିବାର ଦିନଠାରୁ ଘରୁ କୁଆଡ଼େ ଯାଇ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ତାଙ୍କ ଖୋଜ ଖବର ମିଳିନଥିଲା। ପରେ ଗତକାଲି ନିଜ ଘର ପଛ ପରିତ୍ୟକ୍ତ କୂଅ ପଟୁ ମହିଳାଙ୍କ ସ୍ୱାମୀ ଯାଇଥିବା ସମୟରେ ପ୍ରବଳ ଦୁର୍ଗନ୍ଧ ହୋଇଥିଲା। କୂଅ ଭିତରେ ମହିଳାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ଶୁଳିଆପଦା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଶୁଳିଆପଦା ଥାନା ଅଧିକାରୀ ପଦ୍ମାଳୟ ପ୍ରଧାନ ପହଞ୍ଚି ଅଗ୍ନିଶମ ବିଭାଗ ଓ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ।
ମୋ ନାଁ ହେଉଛି ଶର୍ମା ଭାରତୀ ମାର୍ଣ୍ଡି।
କଣ ହେଇଥିଲା ଘଟଣା?
କ'ଣ ହେଇଥିଲା ଘଟଣା ହେଉଛି, ମୋ ମା ଯିଏ ଆଜି ମୃତଦେହ ଉଦ୍ଧାର ହେଲା ଏଇ ଯେଉଁ କୂଅ ପାଖରୁ, ସେ ହେଲେ ମୋ ମା। ଆଉ ସେ ହେଲେ ରବିବାର ଦିନ ପାଖରୁ ନିଖୋଜ ଥିଲେ। ତାପରେ ସୋମବାର ଦିନ, ରବିବାର ଦିନ ବାପା ମାନେ ଖୋଜାଖୋଜି ବି କରିଛନ୍ତି। ତାପରେ ସୋମବାର ଦିନ ମୋତେ ଫୋନ୍ କଲେ। ଫୋନ୍ କରିକିନା କହୁଛନ୍ତି, ଆଉ ମା, ଆଉ ଯେ ତୋ ମା ତୋ ପାଖକୁ ଯାଇଛି? ମୁଁ କହିଲି, ନା, ଯାଇନାହିଁ। ଆଉ ଦେଇକିନା ଖୋଜାଖୋଜି ଗୋଟେ ବନ୍ଧୁବର୍ଗକୁ ଖୋଜାଖୋଜି ହେଲା। ଦେଇକିନା କାଲି ମୁଁ ଆସିଲି ଘରକୁ, ଫୋନ୍ କଲି ଫାଷ୍ଟ ବାପାଙ୍କୁ। ଦେଇକିନା ମୁଁ କହିଲି, ବାପା, କିଛି ଖୋଜ ଖବର ମିଳିଲା? କହିଲେ ନା। ମୁଁ କହିଲି, ହଉ, ଠିକ୍ ଅଛି, ମୁଁ ଯାଉଛି। ଦେଇକିନା ମୁଁ ଆସିଲି। ସାଙ୍ଗେ ସାଙ୍ଗେ ମୁଁ ଆସିକିନା ପହଞ୍ଚିଛି। ଆସି ପହଞ୍ଚିକିନା ଛିଡ଼ା ହେଇଛି। ଛିଡ଼ା ହେଇକିନା ବାପାଙ୍କୁ ପଚାରୁଛି, ଚାଲ ଯିବା ମାଆକୁ ଖୋଜିବା ପାଇଁ। ଦେଇକିନା କହିଲେ, କେଉଁଠି ଖୋଜିବା ତୋ ମାଆକୁ? ତୋ ମାଆକୁ ତ ମୁଁ ଖୋଜିକିନା ପାଇଛି, ଆଉ କିସ କହିବି ମୁଁ? ଦେଇକିନା କହିଲେ ଯେ କୂଅରେ ଏମିତି ପଡ଼ିଯାଇଛନ୍ତି ଆଉ ଅଛି କୂଅରେ।
ଆପଣଙ୍କୁ କଣ ସନ୍ଦେହ କାହା ଉପରେ ହଉଛି?
ସନ୍ଦେହ ସେମିତି କିଛି ନାହିଁ। ସେମିତି ତ ସେ ବି ତ ଟିକେ ପିଆ ପିଇ ବି ଟିକେ କରନ୍ତି ନା।
ମାନେ ତାହେଲେ କେମିତି ଲାଗୁଛି ଆପଣଙ୍କୁ? ଏଇଟା ଗୋଟେ accidentally ଗୋଟେ ହେଇଛି ଦୁର୍ଘଟଣା?
ଲାଗୁଛି ଯେ ମାନେ ମାନେ ସେପଟେ ଯାଇ ଯାଇ ବି ସେମିତି ଗୋଟେ ପଟ ବି ଖସି ଯାଇଥିବ ହେଲା। ସେଇଟା ହିଁ ସେତିକି।
ଅନ୍ୟ କିଛି ସନ୍ଦେହ
ନା, ଅନ୍ୟ କିଛି ଆଉ କିଛି ଅନ୍ୟ କିଛି ମୋ ପାଖରେ ସନ୍ଦେହ ନାହିଁ।
ଅଗ୍ନିଶମ ବିଭାଗ କୂଅରୁ ମୃତଦେହ ଉଦ୍ଧାର କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ କରୁଛି ଶୁଳିଆପଦା ଥାନା ପୋଲିସ। ସେହିପରି ୟୁଡି କେସ୍ ନମ୍ବର 43/22 ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି ପୋଲିସ। ତେବେ ମହିଳାଙ୍କ ମୃତ୍ୟୁ ଏକ ହତ୍ୟା ନା ଆତ୍ମହତ୍ୟା, ତାହା ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।